ବିଡିଓଙ୍କୁ ମାଡ଼ ଅଭିଯୋଗରେ ବିଧାୟକ ହୋଇଛନ୍ତି ଗିରଫ, ଲାଗିଛି ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା। ଦେବଗଡ଼ର ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଭୁବନେଶ୍ୱରରୁ ପୋଲିସ ଗିରଫ କରିଛି। ଗିରଫ ପରେ ବିଧାୟକ ଅସୁସ୍ଥ ବି ହୋଇପଡ଼ିଥିବା କଥା ସାମ୍ନାକୁ ଆସିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଦେବଗଡ଼ ଜିଲ୍ଲା ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କୁ ଏବେ ସାଲାଇନ୍ ଲାଗିଛି। ଭୁବନେଶ୍ୱରରୁ ଦେବଗଡ଼ ଆଣିବା ରାସ୍ତାରେ ସେ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ତେଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କ ବିରୋଧରେ ସୁଭାଷ ମଧ୍ୟ ଏକ ଅଭିଯୋଗ କରିଥିବା ବେଳେ ପୋଲିସ ତା ଆଧାରରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ସିଧା ବିଧାୟକଙ୍କୁ ଗିରଫ କରିବା ଦୁର୍ଭାଗ୍ୟଜନକ ବୋଲି କହିଛି ରାଜ୍ୟ ବିଜେପି। ପୋଲିସର ଏଭଳି ଆଭିମୁଖ୍ୟକୁ ଦଳ କଡ଼ା ଭାଷାରେ ନିନ୍ଦା କରିବା ସହିତ ଏହାକୁ ବିଜେଡିର ସୁପରିକଳ୍ପିତ ଯୋଜନା ବୋଲି କହିଛି। ଆଉ ଏପଟେ ତେଲେଇବଣି ଥାନା ଆଗରେ ଏକାଠି ହୋଇଛନ୍ତି ବିଜେପି ବିଧାୟକ ଏବଂ ସମର୍ଥକମାନେ। ଜବାବରେ ବିଜେଡି କହିଛି ଯେ ବିଧାୟକଙ୍କୁ ଆଇନ ଅନୁସାରେ ହିଁ ଗିରଫ କରାଯାଇଛି। ଭାରତୀୟ ଜନତା ପାର୍ଟିର ନେତା ଟଙ୍କଧର ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ ଓଟିଭି ବଡ଼ ଖବରକୁ। ଯଦି ଆଇନ ଅନୁସାରେ ସେ ଗିରଫ ହୋଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ଦଫା ବି ଏବେ ଲାଗିଛି, ତାହେଲେ ଆପଣମାନଙ୍କର ଅସୁବିଧା କ'ଣ ଏବଂ କାହିଁକି ଭାରତୀୟ ଜନତା ପାର୍ଟି ଆଜି ଥାନା ଘେରାଉ କରୁଛି ଏବଂ ଯେଉଁ ଅଭିଯୋଗ ଆଣୁଛି କାହିଁକି ଆଣୁଛି?
ଦେଖନ୍ତୁ, ଆଇନକୁ ଯଦି କିଏ ସମ୍ମାନ ଦିଏ ତାହେଲେ ଭାରତୀୟ ଜନତା ପାର୍ଟି, ଏବଂ ଆଇନକୁ ଯଦି କିଏ ଖୋଲାଖୋଲି ଉଲ୍ଲଂଘନ କରେ ସେଟା ହଉଛି ବିଜୁ ଜନତା ଦଳ। ଆପଣ ସେଠି ବିଧାୟକ ସମୟ ଦେଇଥିଲେ, ବିଡିଓ ଗଲା ପରେ ସେଠି ନଥିଲେ, ତିନି ଜାଗା ତାଙ୍କୁ ଡକେଇଲେ, ତିନିଟା ସ୍ଥାନ ଗଲା ପରେ ତାଙ୍କୁ ପାଇଲେ ଏବଂ ସେଠି ଘଟଣା ସ୍ଥଳରେ କଣ ହେଲା ସେ ଘଟଣା ବିଷୟରେ ନା ଆପଣ ଜାଣିଛନ୍ତି ମୁଁ ଜାଣିଛି, ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି, କିନ୍ତୁ ସର୍ବପ୍ରଥମେ ଏଫଆଇଆର ବିଧାୟକ ଶ୍ରୀଯୁକ୍ତ ସୁଭାଷ ପାଣିଗ୍ରାହୀ ଦେଇଥିଲେ। ଆଇନକୁ ଆଇନ ଅନୁସାରେ ଯଦି କାର୍ଯ୍ୟାନୁଷ୍ଠାନ ନେବାର ଅଛି, ବିଡିଓଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ଏବଂ ଆପଣ କାଲି ସନ୍ଧ୍ୟାରେ ଏଫଆଇଆର ହେଇଛି, ତଦନ୍ତ କରି ସାରିଦେଲେ। ଆପଣ ଦୀର୍ଘ ଦିନ ହେଲା ପ୍ରତାପ ଜେନା ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ନାଁରେ ଏଫଆଇଆର ଥିଲା, ତାଙ୍କୁ କେବେ ଆପଣ ତଦନ୍ତ ପରିସରଭୁକ୍ତ କରିଛନ୍ତି କି? ଅରୁଣ ସାହୁଙ୍କ ନାଁରେ ଥିଲା, କିଏ କରିଛି କି? ଆପଣଙ୍କ ଦିବ୍ୟଶଙ୍କର ମିଶ୍ରଙ୍କୁ କିଏ କରିଛି କି?
ନାଇଁ, ବର୍ତ୍ତମାନ ପୋଲିସ ଆକ୍ସନ କାହିଁକି ନ ନେଲା ବିଧାୟକଙ୍କର ଏତଲା ଆଧାରରେ, ସେ କଥା ତ ଏଇ ଯୋଉ ଘଟଣାର ଆଇଓ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି ସିଏ କହିବେ। ଭାରତୀୟ ଜନତା ପାର୍ଟି ତାଙ୍କ ସହିତ କଥା ହେବା ପରେ କିଛି ପ୍ରତିକ୍ରିୟା ପାଇଛି କି? କିଛି ସେମିତି ତାଙ୍କ ତରଫରୁ ଆସିଛି ରିଆକ୍ସନ ଯାହାକୁ ନେଇ ଭାରତୀୟ ଜନତା ପାର୍ଟି କହୁଛି ଯେ ବିଧାୟକଙ୍କର ଏତଲା ଆଧାରରେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ମଧ୍ୟ ଆମର ବିଧାୟକ ଦଳର ମୁଖ୍ୟ ସଚେତକ, ଆମ ରାଜ୍ୟର ସାଧାରଣ ସମ୍ପାଦକ, ପୂର୍ବତନ ବିଧାୟକ ତଥା ଆହୁରି ଆମର ବିଧାୟକ ମାନେ ସେଠି ଯାଇକି କୋଉ ଦଫାରେ ତାଙ୍କୁ ହେଇଛି ଗିରଫଦାରୀ, ସେ ଦଫା କଣ ତାଙ୍କର ଏଫଆଇଆର କପି, ସେଟା ମଧ୍ୟ କେହି ସହଯୋଗ କରୁନାହାନ୍ତି ଆଜ୍ଞା, ମିଳିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଯାଇକି ଭୁବନେଶ୍ୱରରୁ ଗିରଫ କରିକି ଆଣି ଆସିଲେ। ଓଡିଶା ପୋଲିସ ଏତେ ତତ୍ପର,
କାହିଁକି କାର୍ଯ୍ୟାନୁଷ୍ଠାନ ହେଲାନି ବିଧାୟକଙ୍କ ଏତଲା ଆଧାରରେ? ଆଇଓ କଣ କହିଛନ୍ତି? ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ ସେଠି ଅଛନ୍ତି
କୌଣସି କଥା କହୁନାହାନ୍ତି ଆଜ୍ଞା, ପାଟି ଖୋଲୁନାହାନ୍ତି, କିଛି କହିବା ପାଇଁ ନାହାନ୍ତି ସେମାନେ। କାରଣ ଇଏ ତ ତାଙ୍କର କାହାର ଚାପରେ ଏଟା କରୁଛନ୍ତି, ଆପଣ ମାନେ ମଧ୍ୟ ଜାଣୁଥିବେ କୋଉଠୁ ଏ ଚାପ ପଡୁଛି। ଆପଣ ଯେତେବେଳେ ତାଙ୍କର ଜଣେ ବଳଶାଳୀ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସଙ୍କ ଘରେ ଆଜି ଗୋଟେ ମୃତ୍ୟୁ ହେଲା, ତୁମ୍ବି ତୁଫାନ ହଉଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ ଆଣୁନାହାନ୍ତି। ଜଣେ ବିଧାୟକ ଏଫଆଇଆର ଦେଲେ, ତାର ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଅମଲାତନ୍ତ୍ରରେ
ଜଣେ ପ୍ରଶାସନିକ ଅଧିକାରୀଙ୍କୁ ସେ କାର୍ଯ୍ୟରେ ଥିବାବେଳେ ଯଦି ଦୁର୍ବ୍ୟବହାର କରାଯାଇଛି, ସେ ବି ସଙ୍ଗୀନ ଅଭିଯୋଗ ଟଙ୍କଧର ବାବୁ।
ନାଇଁ, ନିଶ୍ଚିତ ଭାବରେ ଆପଣଙ୍କର କଥାରେ ମୁଁ ଏକମତ, କିନ୍ତୁ ଜଣେ ଜନପ୍ରତିନିଧି ଯଦି ଅଣଦେଖା କରିକି ଅପବ୍ୟବହାର କରାଯାଇଛି, ଅବ୍ୟବହାର କରିକି ଖରାପ ବ୍ୟବହାର ପ୍ରଦର୍ଶନ କରାଯାଇଛି, ତା ମଧ୍ୟ ସଙ୍ଗୀନ କଥା। ତେଣୁ ତଦନ୍ତ ଠିକ ଭାବରେ ହେବା କଥା।
ଆଚ୍ଛା, ମୋଟାମୋଟା ଭାବରେ ଆପଣମାନଙ୍କର ଅଭିଯୋଗ ଯେ ବିଧାୟକ ଯଦି ପୂର୍ବରୁ ପ୍ରଥମେ ବିଧାୟକ ହିଁ ଏତଲା ଦେଇଥିଲେ, ତାଙ୍କୁ ମଧ୍ୟ ବିଡିଓଙ୍କ ତରଫରୁ ଦୁର୍ବ୍ୟବହାର କରାଯାଇଛି ଜଣେ ଜନପ୍ରତିନିଧି, ତାହେଲେ ତାଙ୍କ ଏତଲା ଆଧାରରେ କାହିଁକି ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାଣି, ଆପଣମାନଙ୍କର ଅଭିଯୋଗ। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ପ୍ରତିକ୍ରିୟା ପାଇଁ ଯାହା ଆପଣ ରଖୁଥିଲେ। ଟଙ୍କଧର ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ନେତା, ଆମ ସହିତ ସିଧାସଳଖ ଭାବରେ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ। ଲେଲିନ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ସେ ମଧ୍ୟ ଏ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି। କ'ଣ କହିଛନ୍ତି ଲେଲିନ ମହାନ୍ତି ତା ଆପଣଙ୍କୁ ଆମେ ଶୁଣାଇ ଦେଉଛୁ।
ଆପଣ ନିଜର ମର୍ଦ୍ଦପଣିଆ ଦେଖେଇବା ପାଇଁ ଜଣେ କର୍ତ୍ତବ୍ୟରତ ସରକାରୀ ଅଫିସରକୁ ବାଡ଼େଇବେ, ତାପରେ ପୋଲିସ ଆଇନତଃ ଯେଉଁ କାମ ସେ କାମକୁ କମ୍ପ୍ଲିଟ୍ କରିବା ପାଇଁ ଦେବଗଡ଼ ପୋଲିସ ଆସିକି ତୁମକୁ ଆରେଷ୍ଟ କରିବ। ଏଥିରେ ଆଉ ଗଣତାନ୍ତ୍ରିକ ବା ଅଗଣତାନ୍ତ୍ରିକର କଥା କେଉଁଠି ଉଠୁଛି? ଗଣତନ୍ତ୍ର କ'ଣ କହୁଛି? ଗଣତନ୍ତ୍ର ସୂଚଉଛି ଡାୟଲଗ ସବୁବେଳେ ବେଷ୍ଟ ବାଟ। ଏଠି ତ ଡାୟଲଗ ହେଇନଥିଲା, ଏଠି ଆକ୍ରମଣ ହେଇଥିଲା, ଆଉ ଆକ୍ରମଣ ଗୋଟେ କ୍ରିମିନାଲ ଆକ୍ଟ। ତା ସେ ଦୃଷ୍ଟିକୋଣରୁ ଯେଉଁ ଆକ୍ସନ ନିଆ ହେଇଛି ଆଇନ ଦୃଷ୍ଟିକୋଣରୁ ନିଆ ହେଇଛି।
ଆଇନ ଦୃଷ୍ଟିକୋଣରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ବି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ସ୍ୱାଗତ ଆପଣଙ୍କୁ।
SC ST act ଲାଗିଛି ଏବଂ ହତ୍ୟା ଉଦ୍ୟମ ଭଳି ଦଫା ମଧ୍ୟ ଲଗାଯାଇଛି। କେତେ ସଙ୍ଗୀନ ଆପଣ ଦେଖୁଛନ୍ତି, ଜଣେ କର୍ତ୍ତବ୍ୟରତ ପ୍ରଶାସନିକ ଅଧିକାରୀ ତାଙ୍କୁ କର୍ତ୍ତବ୍ୟରେ ଥିବା ସମୟରେ ଯେ ଦୁର୍ବ୍ୟବହାର କରାଯାଇଛି ଏବଂ ଜଣେ ଜନପ୍ରତିନିଧି କରିଛନ୍ତି, ଏ ଆରେଷ୍ଟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ତ ନିଶ୍ଚିତ ଭାବେ କହିପାରିବା ଯେ ଯେତେବେଳେ କର୍ତ୍ତବ୍ୟରତ କର୍ମଚାରୀକୁ ଜଣେ ରାଜନୈତିକ ନେତା କୌଣସି ଉଦ୍ଦେଶ୍ୟ ରଖି ତାକୁ ଆସଲ୍ଟ କରିଛନ୍ତି, ନିଶ୍ଚିତ ଗୋଟେ ନିନ୍ଦନୀୟ ଏବଂ ଗୋଟେ ସଙ୍ଗୀନ ଅପରାଧ ମଧ୍ୟ। ସେଥିପାଇଁ 353, 332 ଭଳିଆ ଅଫେନ୍ସ ଅଛି ଆଇପିସିର। ତା ଛଡ଼ା ଯେହେତୁ ଯେ ଗୋଟେ ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍କୁ ବିଲଙ୍ଗସ୍ କରୁଛନ୍ତି, ତ SC ST act ମଧ୍ୟ ଲାଗିଛି। ଅଫେନ୍ସରେ କିଛି ଅସୁବିଧା ନାହିଁ। କିନ୍ତୁ ମୋତେ ଗୋଟେ ଜିନିଷ ଲାଗୁଛି, ଯେଉଁ 307 ଆଟେମ୍ପ୍ଟ ଟୁ ମର୍ଡର ରହିଛି, ପ୍ରକୃତରେ ସେଟା ଆଟେମ୍ପ୍ଟ ଟୁ ମର୍ଡରର ଅଫେନ୍ସ କି? କାରଣ ଯାହା ଆପଣ ଭିଜୁଆଲ୍ସ ଦେଖାଯାଉଛନ୍ତି, ଉକ୍ତ ଯେଉଁ ପବ୍ଲିକ ସର୍ଭେଣ୍ଟ ଯିଏ ଅଛନ୍ତି, ବିଡ଼ିଓ ମହୋଦୟ ଯିଏ ଅଛନ୍ତି, ତାଙ୍କ ଦେହରେ ସେମିତି କିଛି ଆଖି ଦୃଶିଆ ଇଞ୍ଜୁରି ନାହିଁ। ହଁ, ସେ ଦେଖାଉଛନ୍ତି ତାଙ୍କ ବୋଧେ ମୁହଁରେ ବୋଧେ କିଛି ଇଞ୍ଜୁରି ଅଛି। ତେଣୁ 307ଟା ଟିକେ ବୋଧେ ଆଡ଼ିସନାଲ୍ ଅଧିକା ଅଫେନ୍ସ ଭଳିଆ ଲାଗୁଛି, ଯେଉଁଟାକି ପୋଲିସ ଜାଣି ଶୁଣିକି ତାଙ୍କୁ ଗୋଟେ ଅଧିକା ଅପରାଧ ଦେଖାଇବା ପାଇଁ, ଅଧିକା ଟିକେ କେସ୍ଟାକୁ ସେନ୍ସିଟିଭ୍ କରିବା ପାଇଁ ଲଗେଇଛି 307, ଯେଉଁଟାକି ଦରକାର ନାହିଁ। କିନ୍ତୁ ଅନ୍ୟ ଅଫେନ୍ସ ଯାହା ସବୁ ରହିଛି, ସବୁ ନିଶ୍ଚିତ ଠିକ୍ ଭାବେ ଲାଗିଛି। ଏବଂ ତାଙ୍କୁ ଯେଉଁ ଆରେଷ୍ଟ କରାଯାଇଛି, ଆରେଷ୍ଟ ତ କରାଯାଇପାରିବ, କିଛି ଅସୁବିଧା ନାହିଁ, କାରଣ ଯେକୌଣସି କଗ୍ନିଜେବଲ୍ କ୍ରାଇମ୍ ଯଦି ହେଲା, ପୋଲିସ ତାଙ୍କୁ ଆରେଷ୍ଟ କରିପାରିବ। କିନ୍ତୁ ଏଇ ପର୍ଟିକୁଲାର ଇସ୍ୟୁରେ ମଧ୍ୟ ଏମିତି ଆସିକି ଆରେଷ୍ଟ କରିବା କୌଣସି ଦରକାର ନଥିଲା। କାରଣ ଯେଉଁ ଅଫେନ୍ସ ଗୁଡ଼ା ଲାଗିଛି, ଯେ ଅନ୍ୟ କେସ୍ ଯେଉଁଗୁଡ଼ା ଲାଗୁଛି, ଅନ୍ୟ ଅପରାଧୀଙ୍କ ସାଙ୍ଗରେ ଯେତେବେଳେ ଲାଗୁଛି, ଏମିତି ଆରେଷ୍ଟ କରିବାଟା କୌଣସି କାରଣ ନଥିଲା, ଏତେ ଜଲ୍ଦି ତାଙ୍କୁ କରିବାର ନଥିଲା। ତାଙ୍କୁ ଗୋଟେ ନୋଟିସଟା ମଧ୍ୟ କରାଯାଇ ପାରିଥାନ୍ତେ। ନୋଟିସ୍ ବଳରେ ଯଦି ଆପିୟର ନ କରିଥାନ୍ତେ, ତାହେଲେ ତାଙ୍କୁ ଆରେଷ୍ଟ କରାଯାଇ ପାରିଥାନ୍ତେ। ତ ଯେଉଁ ଆରେଷ୍ଟ କରିବାଟା ଟିକେ ବହୁତ ବହୁତ ଜଲ୍ଦି ହେଇଯାଉଛି ଏବଂ ଜଣାପଡ଼ୁଛି ଯେହେତୁ ଜଲ୍ଦି ହେଉଛି ଏବଂ ଅନ୍ୟ କୌଣସି ଜେନେରାଲ କେସ୍ ଦେଖାଯାଉନି।
ଯେହେତୁ ଜନପ୍ରତିନିଧି ସିଧା ଡାକି ପଚରାଉଚରା ମଧ୍ୟ କରାଯାଇ ପାରିଥାନ୍ତା। ପରବର୍ତ୍ତୀ ସମୟରେ ଯଦି ସେ ସହଯୋଗ କରିନଥାନ୍ତେ, ତାହେଲେ ଗିରଫଦାରୀ ହେଇଥିଲେ କିଛି ଅସୁବିଧା ନଥିଲା, ଯାହା ଆପଣଙ୍କର କହିବା କଥା। ଆଉ ଗୋଟେ କଥା ବି ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛି ଯେ ବିଧାୟକ ନିଜେ ତାଙ୍କୁ ବିଡ଼ିଓ ଦୁର୍ବ୍ୟବହାର କରୁଥିଲେ ବୋଲି ପ୍ରଥମ ଏତଲାଟି ବିଧାୟକଙ୍କ ତରଫରୁ ଦିଆଯାଇଥିଲା। ପୋଲିସ କିନ୍ତୁ ସେ ଏତଲାକୁ ଆଧାର କରିକିରି କାର୍ଯ୍ୟାନୁଷ୍ଠାନ ବିଡ଼ିଓଙ୍କ ଉପରେ ନେଇନି, କିନ୍ତୁ ବିଡ଼ିଓ ଯେତେବେଳେ ଏତଲା ଦେଲେ, ତାର ଗୋଟେ କାଉଣ୍ଟର ଏଫଆଇଆର ଯେତେବେଳେ ହେଲା, ତୁରନ୍ତ ଜନପ୍ରତିନିଧିଙ୍କ ବା ବିଧାୟକଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେଇଗଲା। ଏହାର ଆଇନଗତ ଦିଗଟା ଆପଣ କ'ଣ ଦେଖୁଛନ୍ତି? ଗୋଟେ ଏତଲା ଆସୁଛି, ସେଥିରେ କାର୍ଯ୍ୟାନୁଷ୍ଠାନ ହେଉନି, ତାର ଗୋଟେ କାଉଣ୍ଟର ଏତଲା ଆସୁଛି, ସେଥିରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏହାର ଆଇନଗତ ଦିଗଟା କେମିତି ଆପଣ ଇଣ୍ଟରପ୍ରିଟ୍ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି, ଯେତେବେଳେ ଗୋଟେ ଯେକୌଣସି ବିଡ଼ିଓ ବି ଦିଅନ୍ତୁ ବା ଉକ୍ତ ଏମଏଲଏ ମହୋଦୟ ଦିଅନ୍ତୁ, ଯିଏ ବି ଦିଅନ୍ତୁ ନା କାହିଁକି, ଯଦି ତାଙ୍କ ଏତଲାରେ କୌଣସି ପ୍ରକାର ଧର୍ତ୍ତବ୍ୟ ଅପରାଧ, କଗ୍ନିଜେବଲ୍ କ୍ରାଇମ୍ ଆସୁଛି, ପୋଲିସ ସେ ଏତଲାଟାକୁ ଗ୍ରହଣ କରିବା ପାଇଁ ବାଧ୍ୟ। ଆଗରେ ଦିଅନ୍ତୁ ବା ପଛରେ ଦିଅନ୍ତୁ, ଯାହା ହେଲେ ମଧ୍ୟ ନିଶ୍ଚିତ ଏଫଆଇଆରଟାକୁ ରେଜିଷ୍ଟ୍ରେସନ କରିବା ପାଇଁ ବାଧ୍ୟ ଏବଂ ତତ୍ ପରବର୍ତ୍ତୀ ଅନୁସାରେ ରେଜିଷ୍ଟ୍ରେସନ କରିକି ସେ ଅନୁସାରେ ପ୍ରୋସିଡ୍ କରିବା କଥା। ଯଦି ଏଇ ପର୍ଟିକୁଲାର ଭାବରେ ଅଭିଯୋଗ ଆସୁଛି ଯେ ଏମଏଲଏ ଯେଉଁ ଦେଇଛନ୍ତି ତାଙ୍କୁ ରେଜିଷ୍ଟ୍ରେସନ କରାଯାଇ ନାହିଁ, ତେଣୁ ବର୍ତ୍ତମାନ ଏମଏଲଏ ବର୍ତ୍ତମାନ ତ ଆରେଷ୍ଟ ହେଇଗଲେ ବର୍ତ୍ତମାନ, ଏବଂ ବିଡ଼ିଓ ଯେତେବେଳେ ତାଙ୍କୁ ମଧ୍ୟ ଏଫଆଇଆର ତାଙ୍କ ନାଁରେ ଦେଲେ, ବିଡ଼ିଓ ଆକ୍ସନ ଏଗେନଷ୍ଟ ମଧ୍ୟ ଆକ୍ସନ ନେବା କଥା। ମୁଁ କହୁନି ଯେ ତାକୁ କଲା ମାନେ ତୁରନ୍ତ ତାଙ୍କୁ ଆରେଷ୍ଟ କରିଦିଅ ବା ଯାହା କିଛି କର, ତେଣୁ ପଚରା ପଚରି ମାଧ୍ୟମରେ ଏଇ ଜିନିଷ ହାଲକା ମାନେ ପୁରା ଇଜିଲି ଏଇ ଜିନିଷଟା ନେବା କଥା। କିନ୍ତୁ ପୋଲିସ ବୋଧେ ତାର ନିଜ ପିଠି ଥାପଡ଼େଇବା ପାଇଁ ବା କୌଣସି ପ୍ରେସରରେ ଆସିକି ଏମଏଲଏକୁ ଆରେଷ୍ଟ କରିଛି, ଯେଉଁଟାକି ଦରକାର ନଥିଲା, ଏତେ ଦରକାର ନଥିଲା। ଠିକ୍ ଅଛି, ମନା କରୁନି, ଗୋଟେ କ୍ରାଇମ୍ ହେଇଛି, ନିଶ୍ଚିତ ସବସିକ୍ୱେଣ୍ଟ ଇନଭେଷ୍ଟିଗେସନ ହେବ। ତେଣୁ ଏତେ ତୁରନ୍ତ ତାଙ୍କୁ ଆରେଷ୍ଟ କରିବା ନଥିଲା। ଏବଂ ଯଦି ସେ କହୁଛନ୍ତି ମୁଁ ଏଫଆଇଆର ଦେଲା ପରେ ମୋତେ ବିଡ଼ିଓ ଆକ୍ସନ ନେଉନି, ତ ଆମେ ଯେଉଁ ବର୍ତ୍ତମାନ ଆମେ ଆପ୍ରିହେନ୍ସନ୍ କରୁଛେ ଯେ ଗୋଟିଏ କିଛି ଚାପର ବଶବର୍ତ୍ତୀ ପୋଲିସ କାମ କରୁଛି, ନିଶ୍ଚିତ ଏଇଟା ପୁରା ମାନେ ପ୍ରମାଣ ଆସିଗଲା ଯେ ନିଶ୍ଚିତ ଭାବେ ପୋଲିସ ଗୋଟେ ଚାପର ବଶବର୍ତ୍ତୀ ହେଉଛି। କାରଣ ଏଫଆଇଆର ପ୍ରଥମ ଏଫଆଇଆର, ଫାଷ୍ଟ ଏଫଆଇଆରଟାକୁ ସେ ଗ୍ରହଣ କରିନାହିଁ ଏବଂ ଏତେ ତରବରିଆ ଭାବରେ ଆସିକି ଆରେଷ୍ଟ କରିକି ତାର ନିଜର ପିଠି ଥାପୁଡ଼ିବା ପାଇଁ ଚେଷ୍ଟା କରିଛି।
ଟିକେ ମୁଁ ଆପଣଙ୍କୁ ଅଟକାଉଛି। ସୁବାସ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ବି ଆମର ହସ୍ତଗତ ହୋଇଛି, ବିଧାୟକଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି। ଶୁଣିଦେବା ଆମ ଦର୍ଶକ ବନ୍ଧୁଙ୍କୁ ବିଧାୟକ କ'ଣ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ।
କ'ଣ ହେଇଛି ନା, ଆମର ସେଇ ଯେଉଁ ଟାଇପ୍ର ସେମାନେ, ମୁଁ ବିଡ଼ିଓଙ୍କ ସାଙ୍ଗେ ଦେଖା ସାକ୍ଷାତ କରିବା ଲାଗି ଯାଏ, ମାନେ ମୋତେ ଡକାଗଲା 9ଟା ବେଳେ ମୋତେ ଟାଇମ୍ ଦିଆଗଲା, ବିଡ଼ିଓ ନାହିଁ ବ୍ଲକରେ। ମୋତେ ତାପରେ ଦୁଧିଆ ନାଳି ନେଲେ, ଦୁଧିଆ ନାଳିକୁ ଗଲୁ, ଦୁଧିଆ ନାଳିରେ ବି ଆମେ ପାଇଲୁ ନାହିଁ ବିଡ଼ିଓକୁ। ତାପରେ କହିଲେ ମୁଁ ଅଛି ଜାମୁନାଳିରେ, ଜାମୁନାଳିରେ ବି ସିଏ ନାହିଁ। ତାପରେ କହିଲେ ମୁଁ ଭାଲିଆଡ଼ିରେ ଅଛି, ଭାଲିଆଡ଼ି ଗଲା ସେଠି ବି ନାହିଁ। ତାପରେ ଆମେ ଦେଖିଲୁ କେଉଁଠି ବି ନାହିଁ। ତାପରେ ବ୍ଲକରେ ଆସିଥିବେ, ବ୍ଲକକୁ ଗଲାବେଳେ ବ୍ଲକରେ ବି ନାହିଁ। ତାପରେ ଫୋନ୍ କଲାବେଳେ ସେ ବାହାରିଲେ ଆସିକିରି ଆପଣଙ୍କର ଇଏ ଫୋନ୍ କଲାବେଳେ ସେ କହିଲେ ମୁଁ ଛେପଲିବାଲି ଗୋଟେ ଅନ୍ୟ କେସ୍ରେ ଆସିଛି। ତେଣୁ ଛେପଲିବାଲି ଗଲୁ ଆମେ। ଛେପଲିବାଲିରେ ଗଲାବେଳକୁ ସେ ତାଙ୍କ କାମ ଧାମ ସାରିକି ଫେରୁଥିଲେ। ଆଉ ଫେରିଲା ବେଳେ ସେଇ ସମୟରେ ତାଙ୍କ ପଚରାଗଲା ଯେ ଆପଣ କାହିଁକି ଆମକୁ ଏଇଭଳିଆ ହଇରାଣ କରୁଛନ୍ତି, ହରକତ କରୁଛନ୍ତି? ମୁଁ ଗୋଟେ ରିପ୍ରେଜେଣ୍ଟେଟିଭ୍, ପବ୍ଲିକ୍ ଆମକୁ ଭୋଟ ଦେଇଛନ୍ତି, ଆମେ କୌଣସି ପ୍ରକାର ଆଲୋଚନା କରିବା ଲାଗି ଚାହୁଁଛୁ, ଆପଣ ଆଲୋଚନା କରିବା ଲାଗି କାହିଁ ଲୁଚକାଳି ଖେଳୁଛନ୍ତି? ଆପଣ କ'ଣ ଦୋଷ ମାନେ କ'ଣ କରିଛନ୍ତି ଯେ ଆପଣ ଲୁଚୁଛନ୍ତି? ଆଉ ଏଇଭଳିଆ କଥାବାର୍ତ୍ତା ସେ ଓଲଟା ମୋତେ ଧମକ ଦେଉଛନ୍ତି ଯେ ମାନେ ତୁ ମୋ ବିଧାୟକ, ତୁ ମୋର କ'ଣ କରିଦେବୁ, ଏଇଟା ସେଇଟା କରିଦେବୁ, ତୁ ଆମେ ବହୁତ ବିଧାୟକ ଦେଖି ସାରିଛୁ।
ଶ୍ରୀଯୁକ୍ତ ମାନସ ଚାନ୍ଦ, ଜଣେ ହେଉଛନ୍ତି ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ଜଣେ ହେଉଛନ୍ତି ପବ୍ଲିକ ସର୍ଭାଣ୍ଟ। ଏ କ୍ଷେତ୍ରରେ ଯଦି ଉଭୟଙ୍କ ତରଫରୁ ଏତଲା ଦିଆଯାଉଛି, ଥାନାରେ ଯିଏ ଆଇଓ ରହିଛନ୍ତି ତାଙ୍କ ସାମ୍ନାକୁ ଗୋଟେ ଦୁଇ ଜଣଙ୍କର ଏତଲା ଆସୁଛି, ଏତଲା ଏବଂ କାଉଣ୍ଟର ଏତଲା, ତ ସେ ଜାଗାରେ ଗୋଟେ ଥାନା ଅଧିକାରୀ କେସ୍ରେ କେମିତି ଆଗକୁ ବଢ଼ିବା ଦରକାର? ଏ ଯେଉଁ ସନ୍ଦର୍ଭରେ ଯାହା କିଛି ଘଟିଛି ତାକୁ ହିଁ ନେଇ ମୁଁ ପଚାରୁଛି ଯେ ସିଏ କ'ଣ କରିବା ଦରକାର? ଯଦି ଆଇଓ ରହିଛନ୍ତି ଆଇନଗତ ହିସାବରେ ସେ କେମିତି ମୁଭ୍ କରିବା ଦରକାର ଆଗକୁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ପବ୍ଲିକ ସର୍ଭେଣ୍ଟ ହଉ ବା ପବ୍ଲିକ ରିପ୍ରେଜେଣ୍ଟେଟିଭ, ତା ସାଙ୍ଗେ କିଛି ମାନେ ନାହିଁ। ଯେକୌଣସି ଗୋଟେ ଆଧାର ଗୋଟେ ଏଫଆଇଆରଟା କେମିତି ରେଜିଷ୍ଟ୍ରେସନ ହୁଏ, ଦୁଇ ପ୍ରକାର ହୁଏ। କୋର୍ଟ ଯଦି ପଠେଇବ ଏଫଆଇଆରଟା, ଗୋଟେ କମ୍ପ୍ଲେନ୍ କେସ୍ କରି ପଠେଇବ, ତାହେଲେ ରେଜିଷ୍ଟ୍ରେସନ ହେବ। ସୁମୋଟୋ ଯଦି ପୋଲିସ ଆଗରେ ଯଦି କୌଣସି ଘଟଣା ଘଟିଲା ଯେଉଁଟାକି ଧର୍ତ୍ତବ୍ୟ ଅପରାଧ, ପୋଲିସ ନିଜେ କରିଦେବ, ବା ତୃତୀୟ ପକ୍ଷ ଯଦି କୌଣସି ଲୋକ ଅଭିଯୋଗ କଲା ଯେ ମୋ ନାଁରେ ଅମୁକ ମୋତେ ଅମୁକ ଲୋକ ବାଡ଼େଇଲା, ପିଟିଲା, ମାରିଲା ବା ହତ୍ୟା ଉଦ୍ୟମ କଲା ବା ଧମକ ଦେଲା, ଯାହା ବି ହେଲା କାହିଁକି, ସେଥିରେ ହେବ। ତ ତିନି ପ୍ରକାର ଉପାୟରେ ଗୋଟେ ଏଫଆଇଆର ରେଜିଷ୍ଟ୍ରେସନ ହୁଏ। ଏଇ ପର୍ଟିକୁଲାର ଇସ୍ୟୁରେ ଯେତେବେଳେ ସେମାନେ ନିଶ୍ଚିତ ଲିଖିତ ଭାବରେ ଦେଇଥିବେ ବା ଭର୍ବାଲି ମଧ୍ୟ କହିଥିବେ, ଯେତେବେଳେ ପୋଲିସ ଆଗକୁ ଆସିଲା ଯେ ଇନଭେଷ୍ଟିଗେସନ ଗୋଟେ ଧର୍ତ୍ତବ୍ୟ ଅପରାଧ, ବିଡ଼ିଓ କହୁଛନ୍ତି ଯେ ତାକୁ ଏମଏଲଏ କହୁଛନ୍ତି ତାଙ୍କୁ ବିଡ଼ିଓ ଧମକ ଦେଇଛନ୍ତି ଯେ ଖରାପ ଭାଷା ଲଗେଇଛନ୍ତି, ତ ନିଶ୍ଚିତ ଗୋଟେ ଧର୍ତ୍ତବ୍ୟ ଅପରାଧ ହେଇଯାଉଛି।
ନାଇଁ, ପ୍ରଶ୍ନଟି ମୁଁ ଏଇଥିପାଇଁ କଲି ଶ୍ରୀଯୁକ୍ତ ଚାନ୍ଦ ଯେ ଆପଣଙ୍କୁ ଲାଗୁଛି କି ଟିକେ ଚଞ୍ଚକତା ପୋଲିସ ତରଫରୁ କରିଦିଆଯାଇଛି ଏ ମାମଲାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ଏମଏଲଏଙ୍କ ସ୍ପେସିଫିକ୍ ଭର୍ସନ ହେଉଛି ଯେ ତାଙ୍କୁ ଧମକ ଚମକ ଦେଲେ ବା ପାଟିତୁଣ୍ଡ କଲେ ବା ଗାଳିଗୁଲଜ କଲେ ବା କହିଲେ ତୁ ମୋର କ'ଣ କରିବୁ, so it itself make out offence, ଗୋଟେ ଅଫେନ୍ସ କରିବା ପାଇଁ ବାଧ୍ୟ ଏବଂ ଅଫେନ୍ସ ରେଜିଷ୍ଟ୍ରେସନ ହେଇଯାଉଛି ଏବଂ ଅଫେନ୍ସ ଅନୁସାରେ ଏଫଆଇଆର ହେବା ବାଧ୍ୟ। ଏଫଆଇଆରଟା କଲା ପରେ ସେ ତା ଏଗେନ୍ଷ୍ଟ ପ୍ରୋସିଡ୍ କରିବେ ନ କରିବେ ତାପରେ ଜଣାପଡ଼ିବ ସେ ଏମଏଲଏ ଯାହା କହୁଛନ୍ତି ସତ କହୁଛନ୍ତି ବା ମିଛ କହୁଛନ୍ତି ବା ବିଡ଼ିଓ ଯେଉଁ କହୁଛନ୍ତି ସତ କହୁଛନ୍ତି ମିଛ କହୁଛନ୍ତି, ଅଲଗା କଥା। ତ ପ୍ରଥମେ ଏଫଆଇଆର ଦୁଇଟା ନିଶ୍ଚିତ ହେବା କଥା। ତେଣୁ ପୋଲିସ ଯେତେବେଳେ ଗୋଟେ ଏଫଆଇଆର ଚାପି ଗୋଟେ ଏଫଆଇଆର କରିଛି ଏବଂ ଏଇ ପର୍ଟିକୁଲାର ଇସ୍ୟୁରେ ଯେତେବେଳେ ଅତି ମାନେ ଗୋଟେ ଏମର୍ଜେନ୍ସି କେସ୍ ଭଳିଆ ଗୋଟେ ଯେମିତି ବଡ଼ ମାନେ ଲୋକ ଗୋଟେ ବଡ଼ କ୍ରାଇମ୍ କରିଦେଇଛି ବା ଏଭଳିଆ ଗୋଟେ ଇଣ୍ଟରନ୍ୟାସନାଲ କ୍ରିମିନାଲ ଭଳିଆ ତାଙ୍କୁ ଦୌଡ଼ି ଆସିକି ଆରେଷ୍ଟ କରିଛି, ଏଇଟା ନିଶ୍ଚିତ ନିନ୍ଦନୀୟ। ଏବଂ ଏଇ ଯଦି ପୋଲିସ ସବୁ କ୍ଷେତ୍ରରେ ଆଜି କରୁଥାନ୍ତା ତାହେଲେ ଆମେ ଜାଣିଥାନ୍ତୁ ହଁ ଠିକ୍ ଅଛି ପୋଲିସର କରୁଛି ବୋଲିକି। ଏଇ ପର୍ଟିକୁଲାର ଇସ୍ୟୁରେ କାହିଁକି ତ ଏଇ ଯେଉଁ ପର୍ଟିକୁଲାର ଇସ୍ୟୁରେ ଯାହା ତାଙ୍କ ଇଞ୍ଜୁରି ଯାହା କିଛି ଅଛି, ଏମିତି କିଛି 307 ଅଫେନ୍ସ ହେଉନାହିଁ, ମ୍ୟାକ୍ସିମମ୍ 323 ବା 324 ଅଫେନ୍ସ ହେଉଛି ଗୋଟେ ବେଲେବଲ୍।
ତ ଆପଣଙ୍କୁ ଲାଗୁଛି ଯେ ବିଧାୟକଙ୍କୁ ଯେ ଡକାଯାଇ ପଚରାଉଚରା ମଧ୍ୟ କରାଯାଇଥାନ୍ତା, ନୋଟିସ୍ କରାଯାଇଥାନ୍ତା ଏବଂ ଯଦି ପରବର୍ତ୍ତୀ ସମୟରେ ସେ ସହଯୋଗ ନ କରିଥାନ୍ତା, ତାଙ୍କୁ ଗିରଫ କରାଯାଇଥାନ୍ତା, ତାହେଲେ ଉଚିତ ହେଇଥାନ୍ତା। ଏବଂ ଯଦି ଦୁଇଟି ଏଫଆଇଆର୍ ହେଇଛି, ଦୁଇଟି ଯାକ ସନ୍ଦର୍ଭକୁ ନେଇ ତାକୁ ଠିକ୍ ଭାବରେ ତାର ଇନଭେଷ୍ଟିଗେସନ କରି ତାପରେ ଟିକେ ଆଉ ସମୟ ନେଇକରି ଯଦି ନିଆଯାଇଥାନ୍ତା କାର୍ଯ୍ୟାନୁଷ୍ଠାନ, ତାହେଲେ ଉଚିତ ହେଇଥାନ୍ତା ବୋଲି ଆପଣଙ୍କର ମତ। ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।